ବାରୁଣୀ ପାଇଁ ଯାହା ଆମର ପୂର୍ବ ବର୍ଷମାନଙ୍କରେ ପ୍ରସ୍ତୁତି କରାଯାଏ, ସେଇ ଅନୁସାରେ ବିଭିନ୍ନ ବିଭାଗକୁ ଦାୟିତ୍ୱ ସବୁ ଦିଆଯାଇଛି ତାକୁ ପ୍ରସ୍ତୁତ କରିବା। ମୁଖ୍ୟତଃ ସେଠି ବର୍ତ୍ତମାନ ଦେଖାଯାଉଛି, ଯେହେତୁ ଖରାଦିନ ଆସିଗଲାଣି, ପାଣିର ଅଭାବ ଅଛି। ତେଣୁ ତ ପାଣି ଆମେ ଆନନ୍ଦପୁର ବ୍ୟାରେଜରୁ ତାକୁ ଛାଡ଼ିକି ପାଣି ଟିକେ ବଢ଼ାଇବା ପାଇଁ ତା'ର ମୁଖ୍ୟତଃ ଭାବରେ ନିଷ୍ପତ୍ତି ନିଆଗଲା ଏବଂ କୂଳକୁ ଟିକେ ଠିକ୍ଠାକ୍ ରଖିବେ, ଯେଉଁଠିକି ଲୋକମାନଙ୍କର ସମାଗମ ହେବ ଏବଂ ତାକୁ ସ୍ନାନ କରିବେ, ସେଥିପାଇଁ ଯାହା ଯାହା ପଦକ୍ଷେପ ନେବା ପାଇଁ ବିଭିନ୍ନ ବିଭାଗମାନଙ୍କୁ ଆମେ ଅନୁରୋଧ କରିଛୁ। ମେଳା ଏଇ ବର୍ଷ ପାଇଁ ଯେହେତୁ ଯାହା ଆଲୋଚନା ଆମର ମିଟିଂରେ ହେଲା, ସେଥିରେ ଆସିଲା ଯେ ଏଥର ଯୋଗ ମାନେ ସଠିକ୍ ଯୋଗ ଆସୁନାହିଁ, ତେଣୁ ପାଖାପାଖି 40,000 ପର୍ଯ୍ୟନ୍ତ ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। ତେଣୁ ତାଙ୍କ ପାଇଁ ଯାହା ଯାହା ଆବଶ୍ୟକ ସେଗୁଡ଼ିକ କରାଯିବ ଏବଂ ଗୋଟିଏ ଦିନ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।